ଧନପ୍ରାପ୍ତି ଲାଗି ଘରେ ବାଘଛାଲ ରଖି ପୂଜାର୍ଚ୍ଚନା। ଧରାପଡ଼ିଲେ 7 ଜଣ ଅଭିଯୁକ୍ତ। ଜବତ ହୋଇଛି 3ଟି ବାଘଛାଲ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ସରକାରୀ ଶିକ୍ଷକ ଓ ତନ୍ତ୍ର ସାଧକ ସାମିଲ। ଶିମିଳିପାଳର ସ୍ୱତନ୍ତ୍ର ଗୁଇନ୍ଦା ଟିମ୍ ଠାରୁ ଖବର ପାଇ ବନ ବିଭାଗ ଏବଂ ଶିମିଳିପାଳ ଟାଇଗର ରିଜର୍ଭ ମିଳିତ ଭାବରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା, ବଡ଼ସାହି, ଡୁକୁରା ଓ ଖୁଣ୍ଟା ରେଞ୍ଜର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉରେ ବଡ଼ସାହିର ଜଣେ ବ୍ୟକ୍ତିଙ୍କ ଘରୁ ବାଘ ଛାଲ ଜବତ କରିଛି ପୁଲିସ। ବ୍ୟକ୍ତି ଜଣଙ୍କ ଘରେ ବାଘ ଛାଲକୁ ରଖି ପୂଜା କରୁଥିଲେ। ପରେ ତାଙ୍କୁ ପଚରାଉଚରା କରି ଉଦଳା ଓ ଖୁଣ୍ଟାରୁ ଆଉ 2ଟି କଲରାପତରିଆ ବାଘଛାଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ବଡ଼ସାହିର ଜଣେ ସରକାରୀ ଶିକ୍ଷକ, ଜଣେ ବେପାରୀ, ବାଲେଶ୍ୱରର 2 ଜଣ ବେପାରୀ ଏବଂ ଉଦଳା ରେଞ୍ଜ ଅଞ୍ଚଳର 3 ଜଣ। ଜବତ ଛାଲଗୁଡ଼ିକ ଛତିଶଗଡ଼ରୁ ଆସିଥିବା ନେଇ ସନ୍ଦେହ କରୁଛି ବନ ବିଭାଗ। ତେବେ ତଦନ୍ତ ଜାରି ରହିଛି। ଆଗକୁ ଆହୁରି ଅଧିକ ଚୋରା ବେପାରୀ ଗିରଫ ହେବେ ବୋଲି କହିଛନ୍ତି ଏସ୍ଟିଆର୍ର ଉପନିର୍ଦ୍ଦେଶକ।
2 ଜଣ ଟୋଟାଲ ବାଲେଶ୍ୱର ଲୋକ और 3 ଲୋକ ଆମ ଉଦଳା ଏରିଆ ଲୋକ ବାହାରିଲେ। ସୋ ତାଙ୍କୁ କେତେବେଳେ ଆମେ ଇଣ୍ଟରୋଗେସନ୍ କଲୁ, ସେମାନେ କହିଲେ ତାଙ୍କର କିଛି ସମ୍ପର୍କ ଲୋକ ପାଖରେ ଆହୁରି ବି ଦୁଇଟା ଜିନିଷ ଅଛି। ପୁଣି ସେମ୍ ଡେ ନାଇଟ୍ ଆମେ ଆଉ ଗୋଟେ ଟିମ୍ ନେଇକି ଯାଇକି ରାଇଡ୍ କଲୁ। ରାଇଡ୍ କରିକି ଦୁଇଟା ଜିନିଷ ଆମେ ବାହାର କଲୁ। ବେପାର କରିବାକୁ ଯେଉଁ ଟ୍ରାଇ କରିଥିଲା ସେ ଲୋକ ସ୍କୁଲ ଟିଚର ଅଛନ୍ତି। ସୋ 2 ଜଣକୁ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରିବୁ। और ସେ ଆଉ ଜଣେ ଯେଉଁ ଘରରେ ଜିନିଷ ମିଳିଲା ତାଙ୍କର କିଛି ଛତିଶଗଡ଼ ସମ୍ପର୍କ ବାହାରୁଛି, ବଟ୍ ସେମାନେ ଆହୁରି କିଛି ନାମ ଦେଇଛନ୍ତି କିଏ ଆକ୍ଚୁଆଲି ତାଙ୍କୁ ଆଣିକି ଦେଇଥିଲେ। ସେ ଲୋକଙ୍କୁ ଧରିଲା ପରେ ଆମକୁ ସୋର୍ସ କେଉଁଠି ଅଛି ଜଣାପଡ଼ିବ।